ଆପଣମାନଙ୍କୁ ସମସ୍ତଙ୍କୁ ଜାଣିଥିବେ, ପିନ୍ଟୁ ନନ୍ଦ ବର୍ତ୍ତମାନ ତାଙ୍କ ଲିଭରରେ ପ୍ରୋବ୍ଲେମ୍ ହେଇଥିବାରୁ ସେ ବର୍ତ୍ତମାନ ବହୁତ ଅସୁସ୍ଥ ଅଛନ୍ତି। କିନ୍ତୁ ତାଙ୍କ ଡକ୍ଟର କହିଛନ୍ତି ଯେ ଯଥାଶୀଘ୍ର ତାଙ୍କୁ ମତଲବ ତାଙ୍କୁ ନେଇ ଦିଲ୍ଲୀ ଯିବା ପାଇଁ ପଡ଼ିବ, କାରଣ ବହୁତ ଟଙ୍କା ଦରକାର। ସମସ୍ତେ ସାହାଯ୍ୟ କରିବା ଦରକାର। ବା ପିନ୍ଟୁ ନନ୍ଦ ବହୁତ ବଢ଼ିଆ ମଣିଷ ଏବଂ ବହୁତ ଭଲ ଭଲ ଆଲବମ୍ ଏବଂ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତାଙ୍କୁ ବଞ୍ଚିବା ପାଇଁ ସବୁ ଆକ୍ଟର ମାନେ ବି ସମସ୍ତେ ଆଗେଇ ଆସିଛନ୍ତି। ଓଡ଼ିଶାର ସମସ୍ତେ ବ୍ୟସ୍ତ ଅଛନ୍ତି ତାଙ୍କ ମାନେ ଚିକିତ୍ସା ପାଇଁ। ସେଥିପାଇଁ ସମସ୍ତେ ତାଙ୍କ କାମନା, ଆଶ୍ୱସ୍ତ କାମନା କରୁଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି? ପିନ୍ଟୁ ନନ୍ଦଙ୍କ ଅବସ୍ଥା ନିଶ୍ଚିତ ଭାବରେ ଭଲ ହେବ। ତାଙ୍କ ଲିଭରରେ ପ୍ରୋବ୍ଲେମ୍ ଅଛି, ତେଣୁ ସେଥିପାଇଁ ସମସ୍ତେ ଟଙ୍କା ଯୋଗାଡ଼ କରୁଛନ୍ତି ଏବଂ ନିଜେ ମଧ୍ୟ ସେ ଅପିଲ କରୁଛନ୍ତି, କାରଣ ବହୁତ ଗୁଡ଼ା ଟଙ୍କା ଦରକାର, 50-60 ଲକ୍ଷ। ସେଥିପାଇଁ ଅନୁଭବ ମହାନ୍ତି ନିଜେ ବି ସେ କହିଛନ୍ତି, ମୁଁ ବି କିଛି ଚେଷ୍ଟା କରିବି। ସେ ବି ଚେଷ୍ଟା କରୁଛନ୍ତି ଏବଂ ସବୁ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ମିଟିଂ ବି ହେଇଛି। ସମସ୍ତେ ଏଥିରେ ରାଜି ଅଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରି ପିନ୍ଟୁ ନନ୍ଦଙ୍କ ସାହାଯ୍ୟ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କ ଦେହ ଭଲ ହେଇଯିବ ଏବଂ ସେ ଦିଲ୍ଲୀ ଯାଇ ଅପରେସନ୍ ହେଇ ନିଶ୍ଚିତ ଭାବରେ ଭଲ ଭାବରେ ଫେରିବେ। ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ନିଶ୍ଚିତ ଭାବରେ ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ ପିନ୍ଟୁ ନନ୍ଦଙ୍କ ଦେହ ଭଲ ହୁଅନ୍ତୁ। ଏବଂ ସିଦ୍ଧାନ୍ତ ମହାପାତ୍ର ନିଜେ ବି।